ମୋ ଚ୍ୟାନେଲରେ ମୁଁ ତୁପର୍ଣ୍ଣା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ସମସ୍ତଙ୍କୁ ସୋମବାରର ଶୁଭକାମନା ଜଣାଉଛି। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି କହିବେ। ମୁଁ ତ ଏବେ ସକାଳ ଟାଇମ୍, ତ ମୁଁ ଏବେ ଟିଫିନ୍ କରିବାକୁ ବସିଗଲି। ତ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି ଆଜିର। ତ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଏଇଟା ବନେଇଛି ଖାଇବା ପାଇଁ, ଚକୁଳି ପିଠା, ବୁଟ ତରକାରୀ। ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ। ତ ଯଦି ବି ଟିକେ ଭଲ ଲାଗିବ ଆଜିର ଭିଡ଼ିଓ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଟିକେ ବି ଭୁଲିବେନି କମେଣ୍ଟ କରିବା ପାଇଁ କି ସବସ୍କ୍ରାଇବ୍ କରିବା ପାଇଁ। ତ ଯାହା ଯେମିତି ହଉ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରୁଛି। ତାହେଲେ ମୁଁ ଖାଇଦେଉଛି ଏବେ, ଖାଇସାରିଲା ପରେ କଣ୍ଟିନ୍ୟୁ କରୁଛି ଭିଡ଼ିଓ। କ'ଣ କ'ଣ ସବୁ ଆଜି କରୁଛି ଆପଣ। ଆଳୁ, କଖାରୁ, ଟମାଟୋ, ସଜନା ଛୁଇଁ, ପୋଟଳ, ଜହ୍ନି, ଝୁଡ଼ଙ୍ଗ, ବାଇଗଣ ସବୁ ପଡ଼ିକି ଗୋଟେ ମିକ୍ସ ଡାଲମା ହେଉଛି। ଆଉ କ'ଣ ହେବ ଆଉ। ଶ୍ରାବଣ ମାସରେ ଆମେ ଆଇଁଷ ଖାଉନା, ପିଆଜ ରସୁଣ ଖାଉ, କିନ୍ତୁ ସୋମବାର କରୁ, ଅରୁଆ ଖାଉ। ରେଡ଼ି ହେଇଗଲା ଡାଲମା, ଖାଲି ଟିକେ ଛୁଙ୍କ କରିବା। ଏଠି ଭେଣ୍ଡି ଆଳୁ ଭଜା। ପୁଅର ଟିକେ କାଢ଼ିଦେବି ଜିରା ଗୁଣ୍ଡ ପକେଇକି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାହବ। ଓହୋ, ମୋର ରୋଷେଇ ଏବେ ସରିଲା। ତ ଦେଖେଇ ଦେଉଛି ଏସବୁ କ'ଣ ହେଇଛି। ଏଇଟା ରହିଲା ବଢ଼ିଆ ଡାଲମା ଗୋଟେ। ଏଇଟା ଦିନରେ ହେଇଥିଲା ବୁଟ କଖାରୁ ତରକାରୀ, ଟମାଟୋ ଗୋଟେ ଭାଜିକି ଚକଟି ଦେଲି। ଏଠି ରହିଲା, ଏଇଟା ଦେଖିପାରୁଥିବେ, ପୋଟଳ ଫାଳ ଫାଳ କରିକି ଟିକେ ଛାଣିଦେଲି, ଆମ୍ବ, କାଗିଜି, କଞ୍ଚା ଲଙ୍କା, ଏଠି ଭେଣ୍ଡି ଆଳୁ ଭଜା ଆଉ ଅରୁଆ ଭାତ। ଆଉ ଏଥିରେ ଅରୁଆ ଭାତ ରହିଲା। ତ ଆଜିର ଏଇଟା ହେଲା ମୋର ରୋଷେଇ। ସରିଲା ମୋର ଏବେ ରୋଷେଇ। ତ ଚାଲନ୍ତୁ ଯିବା, ଗୋଟେ କଦଳୀ ପତ୍ର କାଟିକି ଆଣିବା। ଆଜି ସୋମବାର, ଶ୍ରାବଣ ମାସ, ତ କଦଳୀ ପତ୍ରରେ ଅରୁଆ ଡାଲମା ଖାଇବା। ଦେଖନ୍ତୁ ମୋ ସ୍କୁଟିର କି ଦୟନୀୟ ଅବସ୍ଥା, ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ସ୍କୁଟିର ଅବସ୍ଥା ଟିକେ ଦେଖିଦିଅନ୍ତୁ, ଦୟନୀୟ ଅବସ୍ଥା ମୋ ସ୍କୁଟିର। କାଲି ଯିବି, ମାର୍କେଟ ଯିବି, ସ୍କୁଟି କାଲି ବାହାରିବ। ବହୁତ ଦିନ ହେଲାଣି ଚଲେଇନି। ଚାଲନ୍ତୁ ଯିବା, କଦଳୀ ପତ୍ର କାଟିକି ଆଣିବା।
ମା, କାଟିଦେବ।
କଦଳୀ ପତ୍ର ଖାଇବନି, ଯୋଉ ପାହାଡ଼ ପର୍ବତକୁ ଚଢିଯିବି ତମ ପାଇଁ ନେବି।
ମା, ଗିନା କାଟିବ, ହାତ କାଟିବ। ମା, ଏଟା ପକେଇ ଦୁ।
ବର୍ଷା ଦିନ ଜନ୍ଦା ପିମ୍ପୁଡ଼ି ସବୁ ହେଇଯାଇଛି। ଚାଲନ୍ତୁ ଯିବା, କଦଳୀ ପତ୍ରରେ ଖାଇବା। କଦଳୀ ପତ୍ର ନେଇକି ପଳେଇ ଆସିଲି ତ ଖାଇବି ବୋଲି। ଅରୁଆ ହେଲା ମାନେ କଦଳୀପତ୍ର ନିହାତି ଇଚ୍ଛା ହେବ ଖାଇବା ପାଇଁ କଦଳୀପତ୍ରରେ। ତ ଯାଇ କଦଳୀପତ୍ର ଗୋଟେ ନିଜେ ନିଜେ କାଟିକି ନେଇ ପଳେଇ ଆସିଲି। ଏବେ ଯାଉଛି ଖାଇବି, ଭୋକ ବି ଟିକେ ହେଲାଣି। ଆଜି ଆଉ ବେଶୀ କିଛି ଭିଡ଼ିଓ କରିନି, ତ ଟିକେ ଭଲ ଲାଗିଲାନି, ଯାହା ଯେମିତି ହଉ ଟିକେ କରିଦେଇଛି। ତ ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ଛୋଟିଆ ଭିଡ଼ିଓଟି ଅଛି, ରେସିପି ଭିଡ଼ିଓ ବି ଆଜି କରିନି, ଯାହା ଯେମିତି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଦେଖନ୍ତୁ ଆଜିର ମୋର ଭିଡ଼ିଓକୁ। ଧନ, ବାଏ କହିଦିଅ।
ବାଏ।
କହିଦିଅ।
ଆଣ୍ଟି, ଅଙ୍କଲ, ଚା ପିଇଛ?
ଏବେ ଚା ପିଇବେ ଖରାବେଳେ। କହିଦିଅ, କୁହ, ଅଙ୍କଲ ଆଣ୍ଟି କେମିତି ଅଛ?
ଅଙ୍କଲ ଆଣ୍ଟି, କେମିତି ଅଛ?
କହିଦିଅ, ତମେ ଦୁଷ୍ଟ ହଉଛ କି ନାହିଁ?
ତମେ ଦୁଷ୍ଟ।
ତୁମେ ଦୁଷ୍ଟ ହଉଛ କି ନାହିଁ କୁହ।
ତୁମେ ଦୁଷ୍ଟ।
ତୁମେ ନିଜେ ଦୁଷ୍ଟ ହଉଛ? କହିଦିଅ, ମୁଁ ଦୁଷ୍ଟ ହଉଛି।
ମୁଁ ଦୁଷ୍ଟ ହଉନି।
ଦୁଷ୍ଟ ହଉନି କହୁଛି, ଏକ ନମ୍ବର ଦୁଷ୍ଟ। କହିଦିଅ, ମୁଁ ଦୁଷ୍ଟ ହଉଛି।
ଦୁଷ୍ଟ ହଉନି।
ଯଦି ଆପଣମାନଙ୍କର କାହାର ପୁଅ ଦରକାର କହିବେ, ମୁଁ ଆକୁ ପଠେଇଦେବି, ଦେଇଦେବି। ଗୋଟେ ଦିନ 2 ଦିନ ପାଇଁ ଏ ପୁଅକୁ ଆପଣମାନଙ୍କୁ ଦେଇଦେବି, ତାପରେ ମୋ ପୁଅକୁ ନେଇ ଆସିବି। ନା ଧନ?
ନା ନା।
ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ସହିତ ମିଶିବା କାଲି। ରଖୁଛି ଆଜିର ଭିଡ଼ିଓକୁ। ତ ଯଦି ଟିକେ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।